ଦୟା ବୋଲନ୍ତି ନାଥ, ଦେଖ ଏ କୁରଙ୍ଗ, ଅଦ୍ଭୁତ ରତନେ ପୁଣି ଜଡ଼ିତ ତା ଅଙ୍ଗେ। ସ୍ୱାମୀ, ଦେଖ କି ସୁନ୍ଦର ମୃଗ। ଏହାର ଶରୀରରେ ଅନେକ ମୋତି ମାଣିକ୍ୟ ଖଞ୍ଜା ଯାଇଛି। ଏହାକୁ ମାରି ଆଣିଲେ, ଏହାକୁ ମାରି ତାର ଚାଉଳି ଆଣିଲେ ମୁଁ ଚଉଁରୀ କରିବି ସ୍ୱାମୀ।
ଜାନକୀ, ଏ କଥା ତ ମୁଁ ଏଇକ୍ଷଣି ଯାଉଅଛି, ସେ ମୃଗକୁ ବଧ କରି ତା ଚାମଡ଼ା ଆଣିଦେବି।
ସ୍ୱାମୀ।
ଲକ୍ଷ୍ମଣ ଜଣାନ୍ତି ଶୁଣ ପ୍ରଭୁ ରଘୁରାଣ ଅଟେ ଅସୁର, ଏଥିରେ ସନ୍ଦେହ ମତେ ଲାଗେ ରଘୁବୀର।
ଲକ୍ଷ୍ମଣ, ମୁଁ ଯେପର୍ଯ୍ୟନ୍ତ ମୃଗକୁ ନ ମାରି ତା ଚାମର ନ ଆଣି ଆସୁଅଛି, ତୁମେ ସୀତାଙ୍କୁ ଏଠାରୁ କୋହଳାରେ ଛାଡ଼ିବ ନାହିଁ।
ମୁଁ ଦେଖିଲା ରେ ମୃଗ।
ଲକ୍ଷ୍ମଣ, ଦେଖନ୍ତୁ ମୋ ଭାଇଙ୍କୁ ବିପତ୍ତି ପଡ଼ିଛି। ଯାଇ ତୁମେ ଶୀଘ୍ର ରକ୍ଷା କର ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ। ସେ ତୁମ୍ଭ ନାମକୁ ଧରି ଆକୁଳ ହୋଇ ଡାକୁଛନ୍ତି ଲକ୍ଷ୍ମଣ। ତୁମେ ଯାଇ ଶୀଘ୍ର ରକ୍ଷା କର ଲକ୍ଷ୍ମଣ।
ମାତା, ତୁମେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ମଧ୍ୟେ ରାମଙ୍କୁ ଜିଣିବାକୁ କେ ବୀର ଯେ। ମୋ ଭ୍ରାତାକୁ କେହି ଜଣେ କ୍ଷତ୍ରୀ ଜିଣିବାକୁ ନାହାନ୍ତି। ଯେହେତୁ ସେ ରାକ୍ଷସକୁ ମୋ ଭ୍ରାତା ବଧ କଲେ, ତେଣୁ ସେ କପଟରେ ମୋରି ନାମ ଡାକୁଅଛି।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, କେଡ଼େ ପାପ ବିଚାର କଲ ସୌମିତ୍ରୀ ଯେ। ମୁଁ ଜାଣିଲିଣି ତୁମ୍ଭେ ଆମମାନଙ୍କ ସଙ୍ଗରେ କାହିଁକି ଗୋଡ଼ାଇ ଆସିଛ।
ନାଇଁ ମାତା, ନା।
କାରଣ ରାମଙ୍କୁ ମାରି ମତେ ଭରତକୁ ଦେବ ବୋଲି ତୁମ ମନରେ ବିଚାର କରିଛ ନା?
ନାଇଁ ମାତା।
ନା ନା, ତାହା ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା ହୋଇପାରିବ।
ପାପ କଥା ମନରେ ଧରନ୍ତୁ ନାହିଁ ମା, ଧରନ୍ତୁ ନାହିଁ।
ତୁମେ ଯଦି ତୁମ ଭାଇଙ୍କୁ ରକ୍ଷା କରିବାକୁ ନ ଯାଅ, ତେବେ ମୁଁ ନିଶ୍ଚୟ ଅଗ୍ନିରେ ଝାସରେ ମୃତ୍ୟୁବରଣ କରିବି ଲକ୍ଷ୍ମଣ।
ମା, ତୁମେ ଯଦି ମିଥ୍ୟାରେ ଅନଳରେ ଝାସ ଦେବ, ତେବେ ତୁମେ ଆତ୍ମଘାତକୀ ହେବ। ପ୍ରଭୁ ଯେ ଆଜ୍ଞା ଦେଇଥିଲେ ତୁମକୁ ଜଗିଥିବାକୁ, ପରନ୍ତୁ ଆପଣ କହୁଛନ୍ତି ତାଙ୍କ ପାଖକୁ ଯିବାକୁ। ସେଇ ଦଶ ଦିଗପାଳ ତୁମେ ମାନେ ସାଥୀ ଥାଅ, ମୁଁ ମାତାଙ୍କ ଆଗରେ ଯାଉଅଛି। ଗଲାବେଳେ କହିଯାଉଛି ମୋର କିଛି ଦୋଷ ନାହିଁ। ଗଲାବେଳେ ତିନି ଗାର କାଟି ଦେଇ ଯାଉଛି। ମା, ଯେତେ ବିପଦ ପଡ଼ିଲେ ମଧ୍ୟ ଆପଣ ତିନି ଗାର ଦେଇ ବାହାରକୁ ଯିବେ ନାହିଁ। ଯଦି ଯାଅ ତେବେ ତୁମକୁ ନିଶ୍ଚୟ ବିପଦ ପଡ଼ିବ ମା।
ମା, ଏ ତିନି ଗାର ଡେଇଁ କେବେ ବାହାରକୁ ଯିବେ ନାହିଁ। ଯଦି ଯାଅ ତେବେ ନିଶ୍ଚୟ ବିପଦ ପଡ଼ିବ ମା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କିଏ କିଏ ହେ ଋଷିବର? ମୋ ସ୍ୱାମୀ ମୃଗୟାକୁ ଯାଇଛନ୍ତି, ଆପଣ ଦଣ୍ଡେ ମାତ୍ର ଅପେକ୍ଷା କରନ୍ତୁ। ହେ ଦଣ୍ଡେ ରହ ଯତି, ଦଣ୍ଡେ ରହ ଯତି, ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି ହେ, ଏହି କ୍ଷଣି ଆସିବେ ମୋ ପତି। ହେ ଋଷିବର, ଆପଣ ଦଣ୍ଡେ ମାତ୍ର ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଆଇଲେ ଆପଣଙ୍କୁ ଭୋଜନ କରାଇ ସୁସ୍ଥ କରି ଛାଡ଼ିବେ।
ବୁଝିଲ ମା, ମୋର ଏକ ଦୁଆର ଭିକ୍ଷା, ଏକ ବାର ମୁଁ ଭୁଞ୍ଜେ। ଯଦି ତୁମେ ଭିକ୍ଷା ନ ଦବ, ମୁଁ କେବେ ସେଠାରୁ ଫେରିଯିବି। ବୁଝିଲ ମା, ଯିଏ ମୃଗ ମାରି ଯାଇଛି ତାର ସାଧାରଣ ଜ୍ଞାନ ନାହିଁ। ସେ ଗୋଟେ ବ୍ୟାଧ କରିଅଛି, ସିଏ ମୋର କଣ ସେବା କରିବ?
ହେ ଯତି ରାଜା, ରଘୁକୁଳ ମଣି ହେଉଛନ୍ତି ପରମାତ୍ମା। ଆପଣ ତାଙ୍କ କଥା ନ ବୁଝି କାହିଁକି ଦ୍ରୋହ ଅର୍ଜନ କରୁଛ? ଫଳମୂଳ ପର୍ଣ୍ଣକୁଟି ଦୁଆରେ ରଖିଲେ ନିଅ ଯତି ହେ, ଭୁଞ୍ଜିଣ ସନ୍ତୋଷ କରମତି।
ବୁଝିଲ ମା, ତୋ ଉପରେ ମତେ ଭିକ୍ଷା ତୋଳେଇ ନଦିଏ, ମୁଁ ଭିକ୍ଷା ନିଏ ନାହିଁ, ଉପବାସରେ ରୁହେ।
ଆପଣ ଏଇଠାକୁ ଆସି ଭିକ୍ଷା ନେଇଯାଆନ୍ତୁ।
ବୁଝିଲ ନାରୀବର, ତୁମେ ଯେଉଁଠାରେ ଭିକ୍ଷା ଦେଉଛ ସେଠାରେ ସହସ୍ର ଗଣ୍ଠି ଅଛି, ସେଠାରେ ବହୁତ ଦୋଷ ଅଛି, ସେଠାରୁ ଭିକ୍ଷା ମୁଁ ନେଇପାରିବି ନାହିଁ। ତୁମେ ବାହାରକୁ ଆସିବ ତ ଭିକ୍ଷା ଦିଅ।
ହେ ଯତିବର, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି, କୋୟାକୁ ଡେଇଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ ଯତିବର।
ବୁଝିଲ ମା, ଏଇଟାରେ ତୁମେ ଭିକ୍ଷା ଦିଅ।
ଆହେ ପ୍ରାଣନାଥ, ମତେ ଘେନି ଯାଉଛି ଦଶ ମାଥ ହେ,